ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ଫୋର୍ଥ ସେମିଷ୍ଟରର ନୋଟିସ୍ ବିଷୟରେ। ଫାଇନାଲି ଆପଣମାନଙ୍କ ପାଇଁକି ଫୋର୍ଥ ସେମିଷ୍ଟରର ନୋଟିସ୍ ପିଲାମାନେ ଆସିସାରିଛି। ଯେଉଁମାନେ ବି ଅପେକ୍ଷା କରିଥିଲେ କି ଆମର +3 ଫୋର୍ଥ ସେମିଷ୍ଟର ନୋଟିସ୍ କେବେ ଆସିବ, ଫାଇନାଲି ଆପଣମାନଙ୍କର ନୋଟିସ୍ ଆସିଲା ହାରି। ଯେଉଁମାନେ ଏ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ପଢ଼ୁଥିବା ୟୁନିଭର୍ସିଟିର ଏକ୍ଜାମ୍ କେବେ ହେବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ମଝିରେ କହିଦେବି। ତେଣୁ କେହି ବି ସ୍କିପ୍ କରନ୍ତୁନି। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ସ୍କିପ୍ କରିପାରିବେ। ଯଦି ଆପଣ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଏଇଥିପାଇଁ ସେୟାର କରନ୍ତୁ। ମୁଁ କହୁଛି କି ଆପଣ ପଢ଼ୁଥିବା ୟୁନିଭର୍ସିଟିର ଯେବେ ବି ଏକ୍ଜାମ୍ ହେବ, ତାର ସମସ୍ତ ସିଲେକ୍ସନ୍ କୋଶ୍ଚିନ୍, ଯେମିତିକି ଅନର୍ସ ପେପରଠୁ ଆରମ୍ଭ କରିକି ଇଲେକ୍ଟିଭ୍ ପେପର ମାନେ ମାଇନର ପେପର, ତା ସହିତ ଆପଣମାନଙ୍କର କମ୍ପଲସରି ପେପର ଯାହା ବି ଅଛି, ତାର 100% ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି? ତେଣୁ କରିକି ସମସ୍ତଙ୍କୁ ସେୟାର କରିବା ପାଇଁ ମୁଁ ଆପଣମାନଙ୍କୁ ଏଠି କହିଦେଉଛି। ବାକି ଆମେ ଯଦି ଦେଖିବା, ଏଇ ଯେଉଁ ଫୋର୍ଥ ସେମିଷ୍ଟର ନୋଟିସ୍ କ'ଣ ରହିଛି, ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫୋର୍ଥ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଠିକ୍ ଅଛି? ତ ପିଲାମାନେ, ଏଇଠି ଦେଖିପାରୁଥିବେ, ଏଇଠି ଏକ୍ଜାମ୍ ନମ୍ବର ପଡ଼ିଛି, ତା ସହିତ ଏଠି ଡେଟ୍ ମଧ୍ୟ ମେନସନ୍ ହେଇଛି। 5/6/2026ରେ ଏଇ ନୋଟିସ୍ଟି ଆପଣମାନଙ୍କର ଆସିଛି। ଠିକ୍ ଅଛି? Program for the semester IV, ମାନେ semester 4 examination 2026, regular ପିଲାମାନଙ୍କ ପାଇଁକି ଏଇ ନୋଟିସ୍ଟି ଆସିଛି। ଠିକ୍ ଅଛି? ତ +3 UG, BBA, BCA, BSW semester 4 examination 2026 examination, regular examination will be conducted as per the program detailed below. ଠିକ୍ ଅଛି? ତାପରେ ଏଇଠି ଆପଣମାନେ ଟାଇମ୍ ଦେଖିପାରୁଥିବେ। ଟାଇମ୍ ଆମେ ଯଦି ଦେଖିବା, 3 ଘଣ୍ଟାର ସମୟ ଅବଧି ଆପଣମାନଙ୍କର ରହୁଛି। 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଆପଣମାନଙ୍କର ଯେହେତୁ +3 ଆପଣମାନେ ପଢ଼ୁଛନ୍ତି, +3 ମାନେ UG under graduate, ତେଣୁ ଆମେ BBA, BCA, BSW ଯେଉଁ ରହିଛି, ସେସବୁ ଆଲୋଚନା କରିବାନି। ଆମେ କେବଳ UG କଥା ଦେଖିବା, ମାନେ +3 କଥା ଦେଖିବା। ଠିକ୍ ଅଛି? ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏକ୍ଜାମ୍ ଆପଣମାନଙ୍କର କେବେ ଆରମ୍ଭ ହେଇଯାଉଛି। ଏକ୍ଜାମ୍ ଯଦି ଦେଖିବା, 23/6/2026, 23/6/2026 ଟ୍ୟୁସଡେରୁ ଆପଣମାନଙ୍କର ଆରମ୍ଭ ହେଉଛି ମେଜର ପେପର 8। ତେଣୁ ମେଜର ପେପର 8ର ଯାହା ବି ସିଲେକ୍ସନ୍ କୋଶ୍ଚିନ୍, ପୁରା 100% ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି, ହେଲା। ସେଇ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆସିବ ହିଁ ଆସିବ, ହେଲା। ସେଥିରେ କିଛି ବି ଡାଉଟ୍ ନାହିଁ, ଏକ୍ଜାମ୍ରେ ଆସିବ ହିଁ ଆସିବ। ବାସ୍, ଆପଣମାନେ କେବଳ ପଢ଼ିକି ଗଲେ ହେଲା। ତାପରେ ଆମେ ଯଦି ଦେଖିବା, 25 ତାରିଖରେ ଅଛି, ମାନେ ଗୋଟେ ଦିନେ ଛଡ଼ା ଦିନେ ଗ୍ୟାପ୍ ରହିଛି, ହେଲା। 25 ତାରିଖରେ ଆମର କ'ଣ ରହିଛି? 25/6/2026 ଥର୍ସଡେରେ ଆମର ରହିଛି ମେଜର ପେପର 9, ହେଲା। ମେଜର ପେପର 9ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ଦେଇଦେବି, 100% ସିଲେକ୍ସନ୍ କୋଶ୍ଚିନ୍। ସେ କୋଶ୍ଚିନ୍ ଆପଣମାନଙ୍କର ଆସିବ ହିଁ ଆସିବ। ନେକ୍ସଟ ତାପରେ ଯଦି ଦେଖିବା, 29/6/2026 ମଣ୍ଡେରେ ଆପଣମାନଙ୍କର ରହିଛି ମେଜର ପେପର 10। ମେଜର ପେପର ତିନିଟା ଯାକ ଆପଣମାନଙ୍କର ସରିଗଲା। ମେଜର ପେପର 10ରେ ମଧ୍ୟ 100% ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ସେଇ କୋଶ୍ଚିନ୍ ହିଁ ପଢ଼ିକି ଯିବେ, ଆଉ ବାହାରୁ କିଛି ପଢ଼ିବା ଆବଶ୍ୟକ ନାହିଁ, ଆଉ ଅନ୍ୟ କିଛି ପଢ଼ିବା ଆବଶ୍ୟକ ନାହିଁ। ବାସ୍, ସେତିକି ହିଁ ପଢ଼ିକି ଯିବେ। ଆରାମସେ ଏକ୍ଜାମ୍ରେ ଆପଣମାନଙ୍କର କୋଶ୍ଚିନ୍ ଆସିଥିବ। ବାସ୍, ଆପଣମାନେ ନିଜ ନିଜର 100% ବେଷ୍ଟ ଦେଇକି ଆସିବେ। ଠିକ୍ ଅଛି? ତାପରେ ଆମେ ଯଦି ଦେଖିବା, 1/7/2026 ୱେଡ଼ନେସଡେରେ ଆପଣମାନଙ୍କର ରହିଛି ମାଇନର ପେପର, ହେଲା, ମାଇନର B2। ଠିକ୍ ଅଛି? ତ ଏଇଠି ଆପଣମାନଙ୍କର ଚାରିଟା ପେପର ରହୁଛି। ବାକି ପ୍ରୋଜେକ୍ଟ ପେପର ବା ଫିଲ୍ଡ ୱାର୍କ, ସେଇଟା ଆପଣମାନଙ୍କର ତ ସରିଯାଇଛି। ଓକେ, ତ ଏଇଠି ଆପଣମାନଙ୍କର 4 ଦିନ ଏକ୍ଜାମ୍ ହେଉଛି। 23/6/2026ରୁ ଆରମ୍ଭ ହୋଇକି 1/7/2026 ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି +3 ଫୋର୍ଥ ସେମିଷ୍ଟର। ଠିକ୍ ଅଛି? ତ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ସମସ୍ତେ ଏଇ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ତା ସହିତ ଆମର ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଯାଇକି ସେଠି ଜଏନ୍ ହେଇଯିବେ। ଏଇଥିପାଇଁ କି ଆପଣ ପଢ଼ୁଥିବା ୟୁନିଭର୍ସିଟି, ଯେମିତିକି ସମ୍ବଲପୁର ୟୁନିଭର୍ସିଟି ହେଉ, ଏଇଟା ଆମର ନୋଟିସ୍ ଆସିଛି, ଯେଉଁଟାକି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ଠିକ୍ ଅଛି, କଳାହାଣ୍ଡି ୟୁନିଭର୍ସିଟି ତରଫରୁ ଆପଣମାନଙ୍କର ଏଇ ନୋଟିସ୍ଟି ଆସିଛି। ନୋଟିସ୍ ଜାରି କରିଛି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ୟୁନିଭର୍ସିଟି ତରଫରୁ ଆମର ଆସିଛି। ତ କଳାହାଣ୍ଡି ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ପ୍ରାଇଭେଟ୍ ଡିଗ୍ରୀ କଲେଜ ଗୁଡ଼ିକ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକ ହେଉ, ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଛି ଏବଂ ପିଲାମାନେ +3ରେ ପଢ଼ୁଛନ୍ତି, ଫୋର୍ଥ ସେମିଷ୍ଟରରେ ଅଛନ୍ତି, ସେମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଉଛି। ଆସନ୍ତା 23/6/2026ରୁ ଆରମ୍ଭ ହେଉଛି ଏବଂ ସେମାନଙ୍କର ଏକ୍ଜାମ୍ ସରୁଛି 1/7/2026ରେ। 4 ଦିନ ସେମାନଙ୍କର ଏକ୍ଜାମ୍ ରହୁଛି, ଦିନେ ଛଡ଼ା ଦିନେ ଗ୍ୟାପ୍ ମଧ୍ୟ ରହିଛି। 3 ଘଣ୍ଟା ସମୟ ଅବଧି ରହୁଛି। 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ସେମାନେ ଯାଇକି ଏକ୍ଜାମ୍ ଦେବେ। ଠିକ୍ ଅଛି। ବାକି ଆପଣ ପଢ଼ୁଥିବା ୟୁନିଭର୍ସିଟି, ଯେମିତିକି ସମ୍ବଲପୁର ୟୁନିଭର୍ସିଟି ହେଉ, ରମାଦେବୀ ୟୁନିଭର୍ସିଟି ହେଉ, ରାଜେନ୍ଦ୍ର ୟୁନିଭର୍ସିଟି ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ଠିକ୍ ଅଛି, ଏଇ ଯେଉଁ ସବୁ ବ୍ରହ୍ମପୁର ୟୁନିଭର୍ସିଟି ହେଉ, ଏଇ ଯେଉଁ ୟୁନିଭର୍ସିଟି ଗୁଡ଼ିକର ସବୁ ରହିଲା, ଏଇ ୟୁନିଭର୍ସିଟି ଗୁଡ଼ିକରେ ମଧ୍ୟ ଫୋର୍ଥ ସେମିଷ୍ଟର ବହୁତ ଜଲ୍ଦି ଆପଣମାନଙ୍କର ହେଇଯିବ। ତେଣୁ ଆପଣମାନଙ୍କର ନୋଟିସ୍ ଯେବେ ବି ଆସିବ, ଠିକ୍ ଅଛି, ଏଇ ମାସରେ ହିଁ ଆପଣମାନଙ୍କର ସବୁ ନୋଟିସ୍ ଆସିବ ଏବଂ ଆର ମାସରେ ହିଁ ଆପଣମାନଙ୍କର ସବୁ ପରୀକ୍ଷା ଗୁଡ଼ିକ ହେଇଯିବ। ତେଣୁ ସମସ୍ତେ ଏବେଠାରୁ ହିଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରେଗୁଲାର କ୍ଲାସ୍ କରନ୍ତୁ। ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେବି। କେବଳ ଯେ ସାଇକୋଲୋଜି ଅନର୍ସ କଥା କହୁନି ଏଠି, ଓଡ଼ିଆ ଅନର୍ସ, ତା ସହିତ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ସବୁ ଅନର୍ସ, ଆର୍ଟ୍ସର ଯେତେ ସାରା ଅନର୍ସ ଗୁଡ଼ିକ ରହିଲା, ସବୁ ଅନର୍ସର selection question, 100% selection question ଆପଣମାନେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ କରିକି ଆପଣମାନେ ସମସ୍ତେ ନିଜ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ସହିତ ଆପଣଙ୍କର ଡିପାର୍ଟମେଣ୍ଟର ଯେଉଁ ବି ଜୁନିୟର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି କ୍ଲାସ୍ ଗୁଡ଼ିକ କରିପାରିବେ ଏବଂ ସେମାନେ ମଧ୍ୟ ଏକ୍ଜାମ୍ରେ ଆମ ଚ୍ୟାନେଲ୍ ତରଫରୁ ବହୁତ ସାରା ହେଲ୍ପ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍, ଯେଉଁଟାକି +3 ଫୋର୍ଥ ସେମିଷ୍ଟରକୁ ନେଇକି ଆପଣମାନଙ୍କର କଳାହାଣ୍ଡି ୟୁନିଭର୍ସିଟି ତରଫରୁ +3 ଫୋର୍ଥ ସେମିଷ୍ଟରର ଫାଇନାଲି ନୋଟିସ୍ ଆସିସାରିଛି। ତ ସମସ୍ତେ ଏବେ ପଢ଼ାପଢ଼ି କରନ୍ତୁ ଆଉ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଦେଇଦେବି ଆପଣମାନଙ୍କୁ। ବାକି ଆଉ ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହିଥିବ, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।